ବିଜେପି ପ୍ରଶ୍ନରେ ଘାଇଲା ବିଜେଡି। ସମସ୍ୟା ମାଳମାଳ, କାମ ଦୁର୍ବଳ। 24ରେ ଶାସନ ପରିବର୍ତ୍ତନ ସୁନିଶ୍ଚିତ। ଓଡ଼ିଶାରେ ଚାଲୁଛି ବିଜେପିର ଘନ ଘନ ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ହେଭିୱେଟ ନେତା। ପ୍ରଥମେ ଶାହା, ପରେ ନଡ୍ଡା, ଆଉ ଏବେ ମୋଦିଙ୍କ ବୟାନରେ ବିରୋଧୀ ଶିବିରରେ କମ୍ପନ ଦେଖିବାକୁ ମିଳୁଛି। ଆଉ ବିଜେପିର ଏହି ଷଣ୍ଡୁ ଆସି ଆକ୍ରମଣରେ ଥରହର ହେଉଛି ବିଜେଡି ଶିବିର। 5 ବର୍ଷ ସରକାର ଭିତରେ କଣ କରିଛି ବିଜେଡି? ପିଇବା ପାଇଁ ପାଣି ନାହିଁ, ଆବାସ ଘର ନାହିଁ, ଗାଁକୁ ରାସ୍ତା ନାହିଁ, ଅନ୍ଧାରରେ ବିତୁଛି ଜୀବନ। ଡାକ୍ତରୀ ସମସ୍ୟା, ରୋଜଗାର କଥା ନ କହିଲେ ଭଲ। ଏବେ ଖରାଦିନ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବସୁଧା ଯୋଜନା ଅଛି, ହେଲେ ପାଇପ୍ରେ ପାଣି ଆସୁନି। ଏସବୁକୁ ନେଇ ଆଜି ପ୍ରଶ୍ନ କରିଛି ବିଜେପି।
ଅଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ 25 ବର୍ଷ ଅର୍ଥାତ୍ 10,000 ଦିନର ଶାସନ କରିସାରିଲେଣି, 10,000 ଡେଜ୍, 10,000 ଦିନ ଶାସନ କରିସାରିଲା ପରେ ଏବେ ବି ଓଡ଼ିଶାରେ 40% ପାଣି ପହଞ୍ଚି ପାରିନାହିଁ। ଟୋଟାଲ ଓଡ଼ିଶାରେ 88 ଲକ୍ଷ ହାଉସ ହୋଲ୍ଡ, ତା ଭିତରେ ଏବେ ମଧ୍ୟ 24 ଲକ୍ଷ ଘରକୁ ପାଣି ପହଞ୍ଚି ପାରିଲା ନାହିଁ।
ସେପଟେ ଓଡ଼ିଶା ଆସି ବର୍ଷିଥିଲେ ଅମିତ ଶାହା। 25 ବର୍ଷର ସରକାର ପରିବର୍ତ୍ତନ ହେବା ଦରକାର। ସବୁଠୁ ଅଧିକ ଖଣିଜ ସମ୍ପଦ ଓଡ଼ିଶାରେ ଅଛି, ସବୁଠୁ ଅଧିକ ଦାରିଦ୍ରତା ମଧ୍ୟ ଓଡ଼ିଶାରେ ରହିଛି। କାହିଁକି ନା ଏ ସରକାର ଖଣିଜ ସମ୍ପଦ ଲୁଟିବାରେ ବ୍ୟସ୍ତ। ସେପଟେ ଲକ୍ଷ ଲକ୍ଷ ଓଡ଼ିଶାବାସୀ ଦାଦନ ଖଟିବାକୁ ବିଦେଶ ଯାଉଛନ୍ତି। ନବୀନ ସରକାରକୁ ଉପାଡ଼ି ଫିଙ୍ଗିବା କଥା କହିଲେ। ବିଜେପି ଆସିଲେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେବ। ସରକାରକୁ ଅନେକ ପ୍ରଶ୍ନ ମଧ୍ୟ କରିଥିଲେ ଅମିତ ଶାହା।
समय आ गया है देश और दुनिया भर की इंडस्ट्री को ओडिशा के अंदर लाने का। समय आ गया है ओडिशा के हर खेत के अंदर इरिगेशन का पानी पहुंचाने का। समय आ गया है हर किसान और हर मजदूर को समृद्ध करने का। भाई और बहनों, ये करना है तो आपने 25 साल नवीन बाबू को दिया या नहीं दिया, बताओ जरा, दिया या नहीं दिया? एक 5 साल भारतीय जनता पार्टी को दे दो, हम ओडिशा को देश का नंबर 1 राज्य बनाएंगे। भाइयों बहनों, नंबर 1 राज्य।
ତେବେ ଶାହାଙ୍କ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଦକ୍ଷିଣ ଓଡ଼ିଶା ହାତୋଇବା କଥା କହିଲେ। ଏଠାରେ ନେତା ଅଫିସରଙ୍କ ଦୁର୍ନୀତି ଚାଲିଛି, ବାବୁରାଜ ଚାଲିଛି। ଚିଟଫଣ୍ଡ ଦୁର୍ନୀତିରେ ଏ ସରକାର ବୁଡ଼ିଛି। ବୁଡ଼ିଥିବା ସରକାରକୁ ରହିବା ଦରକାର ନାହିଁ, ସରକାର ବଦଳିବା ଦରକାର କହିଲେ ଜେପି ନଡ୍ଡା।
के दौर से गुजर रहा था भारत, लेकिन मोदी जी के राजनीति में और प्रधानमंत्री बनने के बाद आज दुनिया कह रही है कि भारत बदल गया है और अब विकसित भारत के संकल्प को लेकर चल पड़ा है। इसलिए आज बदलता भारत का दौर दिख रहा है, लोगों में उत्साह है। ये सिर्फ प्रदीप पाणिग्रही जी को चुनाव जिताने का नहीं है, ये सिर्फ के अनिल कुमार को जिताने का नहीं है, ये सिर्फ कृष्ण कुमार नायक को जिताने का नहीं है, ये विभूति जेना को जिताने का ही नहीं है, ये के नारायण को चुनाव जिताने का नहीं है। यह चुनाव मोदी जी के नेतृत्व में विकसित भारत के संकल्प को पूरा करने का चुनाव है और उड़ीसा को आगे बढ़ाने का चुनाव है। पहले राजनीति होती थी।
ଏସବୁକୁ ବଳିଗଲା ମୋଦିଙ୍କ ବୟାନ। ବିଜେଡି ସରକାରକୁ ଟାର୍ଗେଟ କରି କହିଲେ, ଓଡ଼ିଆ ଭାଷା ଅସ୍ମିତା ଏବେ ସଙ୍କଟରେ ରହିଛି। ଓଡ଼ିଶାବାସୀ ଏହାକୁ ଆଉ ବରଦାସ୍ତ କରିବେ ନାହିଁ। ପ୍ରାକୃତିକ ସମ୍ପଦରେ ଭରପୁର ରହିଛି ଓଡ଼ିଶା। ଏତେ ସମ୍ପଦ ଭରପୁର ରହିଛି ଯେ ଓଡ଼ିଶା 1 ନମ୍ବର ଧନୀ ରାଜ୍ୟ ହେବା କଥା। କିନ୍ତୁ ଓଡ଼ିଶାରେ ସ୍ଥିତି ଏବେ କ'ଣ ରହିଛି? ହୁଏତ ବିଜେପି ପ୍ରଶ୍ନର ଉତ୍ତର ଦେବାକୁ ବିଜେଡି ପାଖରେ ସଠିକ୍ ଉତ୍ତର ନାହିଁ। ସମସ୍ୟାକୁ ଆଡ଼େଇ ବିଜେଡି କେବଳ ଭୋଟ ମାଗିବାରେ ବ୍ୟସ୍ତ ରହିଛି।
ଦେଖିବାକୁ ବାକି 24ରେ ବଦଳିଯିବ କି ଓଡ଼ିଶା ସ୍ଥିତି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।